ଏ ଦୁନିଆ ରଙ୍ଗମଞ୍ଚ ରେ ବାପା, ଏ ଦୁନିଆ ରଙ୍ଗମଞ୍ଚ, ଆମେ ସର୍ବେ ଅଭିନେତା। ଏଠି କିଏ ବା କାହାର ପିତା, ସ୍ନେହମୟୀ ମାତା। ଆହା ଅଭିନୟ ଶେଷ ହେବ ଏକା ଏକା ଥାର ପୋଷାକ ତାରି ଦେଖ କେହି ନୁହେଁ କାହାର। ଆହା ଉଡ଼ି ଉଡ଼ି ଛାରେ ଲୋଟଣି ପାରା, ପାରା ଉଡ଼ି। ତେଣୁ ଚୈତନ୍ୟ କହିଲେ, ରେ ବ୍ରାହ୍ମଣ, ଏ କଳିକଳୁଷ ସଂସାରରେ ଜନ୍ମ ହେଲେ ମରିବାକୁ ପଡେ। ସୁନ୍ଦର ଭାବରେ ମୋର ଭାସ୍କ ବାବୁ କହୁଥିଲେ, ଏ ଦୁନିଆ ରଙ୍ଗମଞ୍ଚରେ ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ କାହିଁକି ନା କାଳର କରାଳ ଗତିରୁ କେହି କେବେ ମୁକୁଳି ନାହାନ୍ତି ନା ମୁକୁଳିବେ ନାହିଁ। କିନ୍ତୁ ଯାହା ଲେଖା ହେଇଛି ତାହା ନିଶ୍ଚିତ ଭାବରେ ଘଟିବାକୁ ପଡ଼ିବ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ଅବା ଏହି ଜ୍ୟୋତିଷ ପ୍ରଗତି, କିଏ ଅବା ଏହି ଭବିଷ୍ୟତ ପ୍ରଗତି, ରହିବାକୁ ବଳବାନ ହେ ଆହା ମାନସ। ଯାହା ଘଟିବାର ଅଛି ତାହା ନିଶ୍ଚିତ ଭାବରେ ଘଟିବ। କିଏ ଯଦି କୌଣସି ବ୍ୟକ୍ତି ଭୁଲ କରିଥାଏ, ଆଉ ଜଣେ ବ୍ୟକ୍ତିଙ୍କ ପାଇଁ ସମାଧାନ କରିବାକୁ ରାସ୍ତା ଖୋଜିଲେ ତା ବିଚାର ବିମର୍ଶକୁ ନେଇ ଭୁଲ ଠିକର ବିଚାର କରି ତା ଅନୁସାରେ ସେ ଦଣ୍ଡ ଦିଏ। କିନ୍ତୁ ବିଚାର କରିବା କ୍ଷମତା ଆଜ୍ଞା କାଳ ପୁରୁଷ ଯମ ପାଖରେ ନାହିଁ।
ନାହିଁ ନାହିଁ।
କହିଲେ କିଏ?
କିଏ ସେ?
ଦଶବନ୍ତ ଦାସ।
କଣ କହିଲେ?
କଣ କହିଲେ?
କଣ?
ଯମ କି ନ ଜାଣଇ ରେ ବାପା, ଯମ କି ନ ଜାଣଇ ବାଳୁତ ଯୁବା ହେ, ବାଳୁତ ଯୁବା।
ଯମ କି ନ ଜାଣଇ,
ଯମ କି ନ ଜାଣଇ
କଣ କହିଲେ?
କଥା ଆଜ୍ଞା ଗୋଟିଏ କହିଲେ।
କଣ କହିଲେ?
ଆଜି ପର୍ଯ୍ୟନ୍ତ କେହି ରହିନାହାନ୍ତି ନା ରହିବେ ନାହିଁ।
ନାଇଁ ନାଇଁ।
ତେଣୁ ତୁ ଯେତିକି ଦିନ ଅଭିନୟ କରିବାକୁ ଆସିଛୁ, ତୋ ଅଭିନୟ ସଙ୍ଗ ହେଲେ ତୁ ଦିନେ ନା ଦିନେ ଚାଲିଯିବୁ ରେ। କାହିଁକି ନା ମର୍ତ୍ତ୍ୟ ଭୂମିରେ ମର୍ତ୍ତ୍ୟ ଆସି କେତେ ଗଲେଣି, କେତେ ଆସିବେ ଯିବେ।
ଯିବେ ଆସିବେ ଯିବେ।
ସୁବର୍ଣ୍ଣ ମୁକୁଟ ପିନ୍ଧିବ କେହି ନାହିଁ ଏ ଭବେ।
ନାଇଁ ହେ ଭବେ ମାନସ ଭଲା ନାଇଁ ହେ ଭବେ, ନାଇଁ ହେ ଭବେ, ନାଇଁ ହେ ଭବେ ମାନସ ଭଲା ନାଇଁ ହେ ଭବେ।
ବାବା, କାହିଁକି କେହି ରହିନି ନା ରହିବେନି? ନା ନିୟତିର ଖେଳ ହରଏ। ଏ ଗୌରା ଗଢା ଦୁନିଆ। ସକାଳ ଇନ୍ଦୁ ସଞ୍ଜକୁ ଜଳିବ ଚିତାନିଆ। ସକାଳ ବିଜୁଳି ସଞ୍ଜକୁ ନିଶ୍ଚିତ ଭାବରେ ଜୁଇର ନିଆଁ ଜଳିବ। କାହିଁକି ନା ଦୁନିଆ ହଉଛି ଦୁଇଟି ନିଆଁ। ଆସିବାର ବେଳେ ଜୁଇ ନିଆଁ, ଗଲା ବେଳେ ମଧ୍ୟ ଚିତାର ନିଆଁ। ତା ପୂର୍ବରୁ ଚୈତନ୍ୟ କହିଲେ, ରେ ପାଗଳା ମନ,
ହେଲା।
ଇଏ ଚେତାଟାକୁ ତୁ ଯଦି ନିର୍ମଳ କରିବାକୁ, ଶୁଦ୍ଧପୁତ କରିବାକୁ ଚାହୁଁଛୁ, ଗୋରାଚାନ୍ଦ ଚୈତନ୍ୟ ଚରିତ୍ର କୃଷ୍ଣଦାସ କବିରାଜ କହିଲେ।